ହଁ, ଏଇଟା ହସ।
ତୋରାଣୀ ବି ମସ୍ତ ଦେଖାଯାଉଛି। ଟମାଟର, ଆଳୁ ଖାଳ ଖାଇବୁ ଦୁଇଟା? ତୋ ପାଇଁ ଗୋଳେଇଛି, ଅନାନି। କେତେ ପାଖରେ ଆମ୍ବ ହେଇଛି।
ଲୁଣ ଲଙ୍କା ଭଜା ଆଉ।
ଓହୋ, ପୁରା ନାଳ। ଇଏ ହେ ଭାଇରେ, ଏଠି ଖାଇଦବା ଅଗିରାବାଡ଼ର କାକୁଡ଼ିଆ। ପିଲା ଗୁରା ଗୋଟେ ବଣଭୋଜି କରିଥିଲେ। କାଇଁ ରେ? ହେଁ?
7-8 ବର୍ଷ ହେଲାଣି।
7 2016 ମସିହା।
ଚାଲିଛି ଆମେ।
କାଠ ବ୍ରିଜ ଅଛି, କାଠ ବ୍ରିଜରେ ଯାଉଛନ୍ତି ଆଉ ପଶିକି ଯାଉଛନ୍ତି। ହଇ, ମେଲଣରେ ଖାଲି ଅଣ୍ଡା ଚପ୍ ଖାଇବୁ, ଅଣ୍ଡା ଚପ୍ ଦୁଇଟା ଖାଇବୁ, ଆଉ ହେଉଛି ଗୁପଚୁପ୍ 10 ଟଙ୍କାରେ ଖାଇବୁ, ଆଉ ଲସି ଗୋଟେ ପିଇବୁ। ନମସ୍କାର, ମୁଁ ସୁନୀଲ, ସ୍ୱାଗତ କରୁଛି ଆମର ଏ ଗରିବ ଚ୍ୟାନେଲ ସୁନୀଲ ସଂଯୁକ୍ତା ବ୍ଲଗକୁ। ତ ବର୍ତ୍ତମାନ 9:30 ବେଳେ ହେଲାଣି, ଯାଇ ଟିକେ ପଖାଳ ହାଲକା ଖାଇଦେବା। ଆଉ ମାମା ତ ସବୁବେଳେ ଝିଅକୁ ଧରୁଛି, ଝିଅ ତ ରାତିରେ ଶୋଇ ଦେଉନି। 3ଟାରେ ଉଠୁଛି, 4ଟାରେ ଉଠୁଛି, ରାତିରେ ଶୋଉନି, ଦିନରେ ଶୋଉଛି ଖାଲି, ରାତି ସାରା ଖାଲି କାନ୍ଦୁଛି। କ'ଣ କରିବା? ତାର ଗୋଟେ ମାନେ ଚେଞ୍ଜ କରିବାକୁ ପଡ଼ିବ, ତାର ଯେଉଁ ଦିନଟାକୁ ଉଠେଇବାକୁ ପଡ଼ିବ। ଆଉ ଦେଖିବା, ମୁଁ ଭାବୁଛି ଆମ ଝିଅକୁ ଦୁଇଟା ଆଜି ପଖାଳ ଦେମି, ଖାଇବ। ଦେଖିବା, ପଖାଳ ତାକୁ ଦୁଇଟା ଦେବା। ଦେଖିବା, ଆଜି ତାକୁ ଦୁଇଟା ଝିଅକୁ ପଖାଳ ଦୁଇଟା ଦେବ, ଖାଇବ କେମିତି ଲାଗୁଛି। କାଲି ବରା ଖାଇଥିଲା, ଆଜି ପଖାଳ ଦୁଇଟା ଦେବା, ସେ ଖାଇବ। ତୁ ଖାଇବୁ ପଖାଳ? ହେଁ, ଖାଇବୁ ତୁ? ଖାଇବୁ? ଝିଅ କୋଉଠି? କାଇଁ?
ଓହୋ, କେତେ ବଡ଼ ହାଇ ନା।
ନିଦ ମାରିଲାଣି।
ମାଇଲେ କାନ୍ଦୁଛି।
ହାଇ ମାରିଲେ କାନ୍ଦୁଛୁ? ହସିନି ଟିକେ ଦେଖିବା। ରାତିରେ ତାର ଶୋଇକି ତାର ହସୁଛି ନା।
ଏମିତି ମୁହଁଟା ରଖନ୍ତା, ଯିବ ଏଇଠି ପଡ଼ିଯିବ, ଭାରି କୁଟୁଛି।
ହସିନି ଟିକେ ଦେଖିବା।
ହଁ, ଏଇଟା ହସ।
ଆଉ କାନ୍ଦିନି, କାନ୍ଦିନି ଦେଖିବା। ହେଇ, ଏଇଟା କାନ୍ଦିଲୁ। ପଖାଳ ଖାଇବୁ? ପଖାଳ ଆଁ ଖାଇବୁ? ପଖାଳ ଖାଇବୁ ନା? ତ ପଖାଳ ମୋର ରେଡ଼ି ହେଇଗଲାଣି। ଆଉ ପଖାଳ ମୋର ରେଡ଼ି ହେଇଗଲାଣି, ଟିକେ ଖାଇଦେବା। ବାସି ପଖାଳଟା ବି ପୁରା ବୋବାଲ ଦେଖାଯାଉଛି, ତୋରାଣୀ ବି ମସ୍ତ ଦେଖାଯାଉଛି। ଟମାଟର, ଆଳୁ, ବାଇଗଣ, କାକୁଡ଼ି, ପିଆଜ, ରସୁଣ ପଡ଼ି ଗୋଟେ ହେଇଛି, ମସ୍ତ ଲାଗୁଛି। ଟିକେ ଖାଇଦେବା, ତାପରେ କାମକୁ ପଳେଇବା। ଆମ ଝିଅ ଆଇଲାଣି, ତା ଦୁଇଟା ପଖାଳ ଦେବ, ସେ ଖାଇବ। ଆ ଆଣ ତାକୁ। ଏ ଝିଅ, ପଖାଳ ଖାଇବୁ ଦୁଇଟା? ତୋ ପାଇଁ ଗୋଳେଇଛି, ଅନାନି, ବଢ଼ିଆ ଲାଗିବ। ଖାଇବୁ ନା? ଅନାନି, ଖାଇବୁ ପଖାଳ? ହେଁ, ଖାଇବୁ? ଟିକେ ଖାଇଦେ ନା, ଟିକେ ଖାଇଦେ ପଖାଳ, ଟିକେ ଖାଇଦେ। ଶୋଇଛି, ହାଟରୁ ପଳେଇ ଆସିଲି, ବ୍ୟାଗଟା ଥୋଇଦେଲି। ଯିବା ଏବେ, ମାମା ଘରକୁ ଆସିବ, ଯିବା ବର୍ତ୍ତମାନ। ମାମା ତାର ବ୍ୟାଙ୍କରେ ବସିଛି, ଯିବା। ମୁଁ ବସିବି, ସିଏ ଆସିବ। ଆମର ସିଫ୍ଟ ୱାଇଜ୍ କରିଦେଇଛୁ, ସିଏ ବସିବ, ମୁଁ ଆସିବି, ମୁଁ ବସିବ, ମୁଁ ବସିବି, ସିଏ ଆସିବ। ଦେଖିପାରୁଥିବ ଆମ ପଞ୍ଚାୟତ ଅଫିସ୍ ଏଇଟା। ଯିବା, ଫୋନ୍ କଲାଣି, ବସିଛି ବୋଧେ। ଯା। ବାଡ଼ିରେ ଆମ୍ବ ହେଇଗଲାଣି, ଆମ୍ବ ଦୁଇଟା ପାରିବା। ଆଉ ପ୍ରକାଶ ତାର ଲୁଣ ଲଙ୍କା ଆଣିଛି, ଖାଇବା। ବାଦାମ ତ ଓପଡ଼ା ସରିଗଲାଣି, ବର୍ଷା ଯେଉଁ ହେଇଥିଲା ସବୁ ଘାସ ହେଇଗଲାଣି, ଅଲଗା ପ୍ରକାର ଘାସ ହେଇଗଲାଣି। ଯିବା ଦେଖିବା ଅଗିରାବାଡ଼ିକେ, ବହୁତ ଦିନ ହେଲା ଆସିନି, ବଣଭୋଜି ମଧ୍ୟ ହେଇନି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, 4:30 ହେଇଛି। ମସ୍ତ ଲାଗୁଛି, ପାଗଟା ବି ବଢ଼ିଆ ଅଛି। ବର୍ତ୍ତମାନ ଅଗିରାବାଡ଼ି ଭିତରକୁ ପଶିବା ଆଉ ଦେଖିବା ଆମ୍ବ କେଡ଼େ କେଡ଼େ ହେଲାଣି, ଦୁଇଟା ଖାଇବା, ଦେଖିବା କେମିତିଆ ହେଇରେ। ଆରେ ଭାଇ, ଗଛ କ'ଣ ଗୋଟେ ଉପୁଡ଼ି ଯାଇଛି ରେ, ନା ହାଣି ଦେଇଛନ୍ତି? ହେ ପ୍ରଭୁ! ବର୍ତ୍ତମାନ ଆସିକି ମୁଁ ଅଗିରାବାଡ଼ିରେ ପହଞ୍ଚି ଯାଇଛି।
ମାନେ ଆମ୍ବ ଛୋଟ ଛୋଟ ହେଇଥିଲା ଦେଖିଥିଲେ, ଆମ୍ବ ପୁରା ବଢ଼ିଆ ଆମ୍ବ ଗଛ ହେଇଛି। ତାପରେ ଅଗିରା ବାଟରେ ଗୋଟେ ତେନ୍ତୁଲି ଗଛ ଗଳି ପଡ଼ିଛି, କ'ଣ ପାଇଁ କେଜାଣି ପୁରା ଦୁର୍ବଳ ହେଇଯାଇଛି ବୋଧେ। ଏବେ ଟେକା ଫୋକାଡ଼ିକି ମାରିବା। ଆଉ ପ୍ରକାଶ ଲୁଣ ଲେମ୍ବୁ ଆଣିଛି, ସରି, ଲୁଣ ଆଉ କଞ୍ଚା ଲଙ୍କା, ନା କଞ୍ଚା ଲଙ୍କା ଆଣିନୁ ନା, ସରି, ଲୁଣ ଆଉ ଲଙ୍କା ଗୁଣ୍ଡ ଆଣିଛୁ ନା କ'ଣ ଆଣିଛୁ? ହାଁ, ଶୁଖିଲା ଲଙ୍କା ଗୁଣ୍ଡ ଭଜା ଆଣିଛି, ଖାଇବା ଦୁଇଟା। ଏପଟରେ ଶିବୁ ପାରୁଛି, ଦେଖିବା। ହେ ହେ, ଫାଳ ହେଇଗଲା, ଦେଖିବା ଆଉ ଗୋଟେ ଫାଳ। ବାহ, ଆମ୍ବକୁ ପୁରା ଫାଳ କରିଦେଲେଣି ଭାଇ। ଆଉ ଖଣ୍ଡେ ଖାଇବେ?
ଏମିତି ନଜର
ଏ ଫାଳଟା ଖାଇବା ଦେଖିବା, ଏ ଫାଳଟା ଖାଇବା ଦେଖିବା କେମିତି ଲାଗୁଛି।
ଜାଳ କରିବା ପାଇଁ କିଏ ଆସୁଛି କି ଏଠି ପଣା ନେଇକି?
ପ୍ରକାଶ, ଲୁଣ ବାହାର କରିବେ। ଅଗିରା ବାଡ଼ିର ସବୁଠାରୁ ବଢ଼ିଆ ଆମ୍ବ ଗଛ ହେଉଛି ଏଇଟା। ଛୋଟ ହେଲେ କ'ଣ ହବ, ପୁରା କାକୁଡ଼ିଆ ଆମ୍ବ, ଅଲଗା ପ୍ରକାର ଲାଗୁଛି।
ମିଠା।
ମିଠା ମାନେ ମିଠା। ଲଙ୍କାଗୁଣ୍ଡ ଟିକେ ବାହାର କରିବେ ଖାଇ। ଗୋଟେ ଧଡ଼ରେ ଆମ୍ବ ରଖିବି, ଭଲ ଆମ୍ବ। ତାର ଜରିରୁ ବାହାର କଲାଣି, ଦେଖିବା କ'ଣ ଆଣିଛି।
ଲୁଣ ଲଙ୍କା ଭଜା ଆଉ।
ହଁ, ଲୁଣ ଲଙ୍କାର କମ୍ବିନେସନଟା ପୁରା ଅଲଗା ପ୍ରକାର ଲାଗିବ।
ସେ ଗୋଟେ ଦେଖ ପଣ ଗୋଟେ ଟାଇମରେ ନେଇଗଲୁ, ଝାଳ ଏଇସବୁ ଆଣ୍ଠି ହେଇଯିବ।
ଆମ୍ବ ଗଳିଛି ରେ ଭାଇ, ଅଲଗା ପ୍ରକାର ଆମ୍ବ ଗଳିଛି ରେ, ଅଲଗା ପ୍ରକାର ଆମ୍ବ ଗଳିଛି ରେ। କେଡ଼େ କେଡ଼େ ହେଲାଣି ରେ। ପ୍ରକାଶ, ଗୋଟେ ଛଡ଼ା ତୁ ତ ଆଣିଛୁ ଯୋଉ ଭଳିଆ ଏତେ ଶୁଣ୍ଠା ଭଳିଆ ଆଣିଛୁ, ଲୁଣ ଆଉ ଲଙ୍କାଗୁଣ୍ଡ ଏତେ ଶୁଣ୍ଠା ଭଳିଆ ଆଣିଛୁ ଯେ ଜାଣିକି କୋଟିଏ କୋଟିଏ ଟଙ୍କାର ଲୁଣ ଲଙ୍କା ହବ।
ଲୁଣଟା କେତେ କେତେ?
କେତେ ଲଙ୍କା କାଇଁ, ଲଙ୍କା କେତିକି ଆଣିଛୁ କଣ? କେତେଟା ଆଣିଛୁ କଣ? କେତିକି ଲଙ୍କା ଆଣିଛୁ? ଏପଟେ ଟେକା ଫୋପଡ଼ା ଫୋପଡ଼ି ଚାଲିଛି। ପ୍ରକାଶ, ଆମ୍ବଟାକୁ କାଟବେ, ଟିକେ ଖାଇବା ଦେଖିବା, ବଢ଼ିଆ ଦେଖାଯାଉଛି। କାଟିକି ପୁରା ସାଇଜ୍ କରି ମୋତେ ଦେନି ଖାଇବା ଦୁଇଟା। କାଟିକି ପୁରା ସାଇଜ୍ କରି ଦେନି ଖାଇବା। ସେପଟେ ସେ ଟେକା ଫୋପଡ଼ା ଫୋପଡ଼ି ଚଲେଇଲେଣି। ରହ, ହେ ଠିଆ ଗୋଟେ ଦେଖିଆ।
ଆମ୍ବକୁ ଛୁରୀଟା ଛୋଟ ହେଇଯାଉଛି ବହୁତ।
ଓହୋ, ପୁରା ନାଳ ଗଡ଼ିଗଲାଣି ରେ ବାବୁ, ଆମ୍ବ ଖାଇବାକୁ ପୁରା ନାଳ ଗଡ଼ିଗଲାଣି।
ଆମ୍ବକୁ ଛୁରୀଟା ବହୁତ ଛୋଟ ହେଇଯାଉଛି।
ହଁ।
ଆମ୍ବଟା ବହୁତ ବଡ଼ ହେଇଯାଉଛି ନା, ଛୁରୀଟା ବହୁତ ଛୋଟ।
ସେ ତାର ଆମ୍ବ ପୁରା ଟେକା ପୁରା ଫୋପଡ଼ା ଫୋପଡ଼ି ଚଳେଇଲାଣି। ସେ ଫୋପାଡ଼େ, ତୁ ଟେକା ଫୋପାଡ଼େ।
ଇଏ ହଉନି, ଭାଙ୍ଗୁନି।
ତୁ ଭାଇ ଏତେ ଇଏ ହେ ଭାଇରେ, ଏଠି ଧୂଳି ମାଟି କ'ଣ? ଆମ୍ବ ତୋଟାରେ ଧୂଳି ମାଟି କ'ଣ ନା ପ୍ରକାଶ? ଖାଇଦବା ଅଗିରାବାଡ଼ର କାକୁଡ଼ିଆ ଆମ୍ବ, ଲୁଣ ପ୍ଲସ୍ କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା। କ'ଣ ଲାଗୁଛି ପ୍ରକାଶ? ତୁ ଠିକ୍ ସିଜିନରେ ପଳେଇ ଆଇଛୁ ନା? ହଁ। କଞ୍ଚା ଆମ୍ବକୁ ଲୁଣ ଆଉ ଲଙ୍କାଗୁଣ୍ଡ କେମିତିଆ ପ୍ରକାଶ ଲାଗେ?
ଖଟା ଆଉ।
ଗୋଟେ ଏତେ କଞ୍ଜୁସ ଭଳିଆ ଆଣିଛି।
ଏଟା ମୁଁ ଦେବିନି, ଏଇଟା ମୁଁ ଖାଇବି ହେଲା।
ଲୁଣ
ସେ ଛୋଟଟା ତମେ ତମର ଖାଅ। ଶିବୁ, ତୋର ଏଇ ଛୋଟଟା, ତାର ଛୋଟଟା, ମୋର ଏଇଟା।
ମୁଁ ପାରିଲି, ତମେ ସବୁ ଖାଇବନି?
ତୁ ଆଉ ଟିକେ ଯା ଆଣିବୁ, ତୁ ଆଉ ଟିକେ ଯା ଶୁଖିଲା ଲଙ୍କା ଗୁଣ୍ଡ ଆଣିବୁ, ନହେଲେ ହଉନି, ଯା।
ଖାଲି ଲୁଣ ଲଗେଇ ଆଜି ଖାଇଦିଅ।
ନା ନା, ଲୁଣ ଲଗେଇ ଭଲ ଲାଗୁନି, ଯା ଆଣେ।
ଲଙ୍କା ଗୋଟେ ଭାଜିବା, ତାପରେ ଗୁଣ୍ଡ କରିକି ଆଣିବା।
ଭାଇରେ, କେତେ ପାଖରେ ଆମ୍ବ ହେଇଛି ରେ, କେତେ ପାଖରେ ଆମ୍ବ ହେଇଛି, ଅଲଗା ପ୍ରକାର ଆମ୍ବ ହେଇଛି ରେ। ମୁଁ ଭାବିନଥିଲି ଏମିତି ଆମ୍ବ ହେଇଛି ବୋଲି। ଲୁଣ ଲଙ୍କାଗୁଣ୍ଡ, ପ୍ରକାଶଟା ଏତେ ଗେନ୍ଧା, ଲଙ୍କାଗୁଣ୍ଡ ଆଳ ପାଣି ଜାଣି ସରିଯିବ। ହେଇବି ଗୋଟେ ପଡ଼ିଯିବ ଆମ୍ବ। ଯାହା ହଉ ପାଇଗଲି, ନହେଲେ ନଷ୍ଟ ହେଇଥାନ୍ତା। ଲାଇଫ୍ରେ ସବୁଠି ଆମ୍ବ ଖାଇଛି, କିନ୍ତୁ ଏ ଯେଉଁ ଅଗିରାବାଡ଼ର ଆମ୍ବଟା ପୁରା ଟେଷ୍ଟ ବାବା।
ଏଇଟା ପୁରା କ'ଣ ଚୋପା ସହ ଖାଇ ହେଉଛି, ମିଠା ମିଠା ବି ଲାଗୁଛି, କାକୁଡ଼ି ଭଳିଆ ଲାଗୁଛି।
ପୁରା ଗୋଟେ ବଣଭୋଜି କରିଥିଲେ, ହଳଦୀ ଗୁଣ୍ଡ ଆଉ ଲୁଣ ଓଳେଇକି ପଳେଇଛନ୍ତି। କ'ଣ କହିବ, ବୋଧେ ହୋଲିରେ ବୋଧେ କରିଥିଲେ। ଆଉ ଦେଖିବା ଆମ୍ବ ପାରୁଛି କି ନାହିଁ। କାଇଁ ଆମ୍ବ କାଇଁ? ହଁ, ଟେକା ମାରେ ମାରେ।
ରହିଯା ଟିକେ।
ଟେକା ମାରେ। ହାତ କ'ଣ ବେ ପ୍ରକାଶ, ମାରେ।
ଏଇ ବର୍ଷ ଏଇ ଗଛରେ ବହୁତ ଆମ୍ବ ହେଇଛି।
ଇଲୋ ବାପ!
ବାଡ଼ିଟା ଦେ, ବାଡ଼ିଟା ଦେ।
କାଇଁ ବେ ଆମ୍ବ? ଏଇଠୁ ଗୋଟେ ଖଡ଼ ଖଡ଼ ହେଲା। ହେଇବେ। ସେ ଆମ୍ବ ମାରିକି ପୁରା ଫଟେଇ ଦଉଛି। ହଁ, କୋଉଟା ଆଉ ଭାଳେ ପ୍ରକାଶ ପାର କାଇଁ ରେ? ଏ ପୋଲିଓ ହେଇଗଲାଣି ତୋର।
ସେଇଟା ହଲିଛି ଆପଣଙ୍କ ଆମ୍ବଟା ହେଲା।
ଏଇ ଆମ୍ବଟା ବର୍ତ୍ତମାନ ମୁଁ ଖାଇବି। ଏଇ ଆମ୍ବଟା ଖାଇବା। କୋଇଲି ଖାଇଦେଲି ରେ।
ଏ ଆମ୍ବଟା କେମିତି ଝଡ଼ିବ ଦେଖେ ଧର।
ତାହେଲେ
ଏତେ କଣା ଟେରା।
ବେକାର ହେଇଗଲାଣି ଦିଦିଟା ଦେଖା।
ବିନା ଲୁଣ ବିନା, ମାନେ ଲୁଣ ବିନା ସବୁ ଅନ୍ଧାର। ଆମ୍ବ ଯଦି ଖାଇବ, ଲୁଣ ଆଉ ଲଙ୍କା ଗୁଣ୍ଡ ନ ମିଶାଇ ଖାଇବ, ବେକାର ଲାଗିବରେ। ପ୍ରକାଶ, ତୁ କ'ଣ କଲୁ? ଏତେ ଗେନ୍ଧା ଲଙ୍କା ଗୁଣ୍ଡ ଆଣିଲୁନୁ ଅଧିକ ରେଟ୍ ବୋଲି। ଆহ ପ୍ରକାଶ, ଟେକା ଫୋକଡ଼ା ଭୁଲିଗଲୁଣି ନା କ'ଣ? ଛୋଟବେଳେ କେତେ ଆମ୍ବ ତୋର ମୋର ପାରନ୍ତି।
ଗଳିଲା ଗୋଟେ ସେପଟେ।
କେତେ ଆମ୍ବ ତୋର ମୋର ଛୁଆବେଳେ କେତେ ଗୁଲି ବର୍ଫି ଖାଆନ୍ତି। ଏଇ ବାଦାମ ସିଜିନ୍ ହେଲେ ତୋର ମୋର କେତେ କେତେ ଲଟେରୀ ଖେଳନ୍ତି ନା ପ୍ରକାଶ? ଟିକେ ଛୁଆବେଳେ କଥା କ'ଣ କ'ଣ ସବୁ ଖେଳ।
ଖେଳେନି କେବେ ତାସ ଖେଳ ଶିଖି।
ତାସ ନୁହଁ ବେ, ଯୋଉ ପଟି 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 ଖେଳୁଛୁ ନା? ପଟି ଖେଳୁ ନା? ହଁ।
ସିଗାରେଟ ଖୋଳ ଗୁଡ଼ା।
ହଁ।
ହଁ, ସେଇଗୁଡ଼ା।
ସେଇ ପଟି ଖେଳ ବା, ସେ ପଟି ଖେଳ, ପଟି ଖେଳରେ ଯେତିକି ମଜା ଲାଗେ ନ ଲଗେଇକି ମଜା ଲାଗୁଛି ରେ ଭାଇ।
ଲାଗିବନି କେମିତି?
ଦେ ମତେ ଖଣ୍ଡେ ଦେ। ସାଇଜିଆ ଆମ୍ବ ଖାଇଲେ ସାଇଜିଆ ଲାଗିବ। ଖଟା ଲାଗୁଥିଲା କହୁଥିଲୁ ବାବେ।
ଖଟା ନୁହଁ, କାକୁଡ଼ି ଭଳିଆ ଲାଗୁଛି।
ହଁ, ଆଉ ଗିଳି ଯାଉଛି ଭଲ ନା? ପ୍ରକାଶ କହୁଥିଲା ମାନେ ଝାଳ କେତେ ଗରମରେ ଟେକା ଫୋପାଡ଼ି ଫୋପାଡ଼ି, ଟେକା ପୁରା ଫୋପାଡ଼ି ଫୋପାଡ଼ି ମୁଣ୍ଡ ଖରାପ ହେଇଗଲାଣି। ଆଉ ପ୍ରକାଶ ତାର କ'ଣ କହିଲା? କହିଲା ଆମ୍ବ ଗୁଡ଼ା ଭଲ ଲାଗୁନି, ଖଟା ଲାଗୁଛି ବୋଲି। ତିନି ଜଣ ପୁରା ଟେକା ଫୋପାଡ଼ି ଫୋପାଡ଼ି ପୁରା ପାଗଳା ହେଇଗଲୁଣୁ। ଲୁଣ ଲଙ୍କାରେ ଏବେ ଖିଆ ଚାଲିଛି ବର୍ତ୍ତମାନ।
କାକୁଡ଼ି ଭଳିଆ ଲାଗୁଛି।
ପୁରା ଖଟା ଲାଗୁଥିଲା। କାକୁଡ଼ି ଆମ୍ବ ପୁରା କାକୁଡ଼ି ତ। ଆଉ ଏଇ ଆମ୍ବ ନସି ଥିବ, ପଖାଳରେ ନସିଟାକୁ କ'ଣ କରନ୍ତି ବେ ପ୍ରକାଶ?
ବୁଡ଼େଇ ଦେବେ।
ହୁଁ।
ନସିଟା।
ତା ଭାଙ୍ଗିକି ନସିଟା ବୁଡ଼େଇକି ପଖାଳ ଖାଇଲେ ପୁରା ବଢ଼ିଆ ଲାଗେ। ଏଥରକ ବି ଗୋଟେ ଖିଆ ହେବ, ମାଛ ଭଜା ବି ଗୋଟେ ହେବ। ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ବି ଆସିବ। ଯେହେତୁ ପ୍ରକାଶ ଅଛି ମୋର ପାର୍ଟନର ଏବେ, କୁଆଡ଼େ ଖାଲି ପଳଉଛି। ଆଇଛି ବୋଲି ମେଲଣ 8-10ଟା ବୁଲି ସାରିଲାଣି। ସବୁଆଡ଼େ ବୁଲୁଛି, ବାହାରେ ଥିଲା ବୋଲି ସବୁଆଡ଼େ ସେ ବୁଲୁଛି। ପଇସା ଇନକମ୍ କରୁଛି, ମାସରେ 40,000 ପାଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କାକୁଡ଼ିକୁଦ ଆଉ ବ୍ରହ୍ମବରଦା ମଝିରେ ଥିବା ପୋଲ, ଯାହାକି ବ୍ରାହ୍ମଣୀ ନଦୀରେ ଅବସ୍ଥିତ। ଦେଖିପାରୁଥିବେ ଆମର ପୋଲ ପ୍ରାୟ ହେଇଗଲାଣି। ଏବେ ପ୍ରକାଶ, ଏ ପୋଲ କେତେ ବର୍ଷ ହେଲାଣି କାମ ଚାଲିଛି? ହେଁ?
ପୋଲଟା ତ 7-8 ବର୍ଷ ହେଲାଣି ଚାଲିଛି।
7 2016 ମସିହା ବୁଲିବାକୁ ଆସୁଛୁ।
ଆମେ
ଦେଖିପାରୁଥିବେ ଆମ ପୋଲର ଅବସ୍ଥା କେମିତି ହେଇଛି, ଲୋକମାନେ କେମିତି କ'ଣ ଯାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ କାମ ଏଇଠୁ ଅଧାରୁ ବନ୍ଦ ଅଛି। 2016 ମସିହାରେ ବୋଧେ ଦିଆହେଇଥିଲା ନା? ହଁ, ଲୋକ କେତେ କଷ୍ଟରେ ଯାତାୟାତ କରୁଛନ୍ତି। 20 କେ 7-8 ବର୍ଷ ହେଇଗଲାଣି।
ଖୋଳା ହେଇଗଲାଣି ଏବେ।
ଦେଖିପାରୁଥିବେ ଲୋକ, ଆମ ଗାଁ ଲୋକ ସବୁ ଏପଟରେ ଯାଉଛନ୍ତି, ଏଇପଟେ ଦେଖିପାରୁଥିବେ ଯାଉଛନ୍ତି। ପାଣି କମ୍ ଅଛି। ସେପଟେ ଗୋଟେ କାଠ ବ୍ରିଜ୍ ଅଛି, କାଠ ବ୍ରିଜ୍ରେ ଯାଉଛନ୍ତି ଆଉ ପଶିକି ଯାଉଛନ୍ତି। ଦେଖିପାରୁଥିବେ କାମ ଚାଲିଛି କ'ଣ, କାମ ତ ଏମିତି ପଡ଼ି ରହିଛି। ଖୁଣ୍ଟ କ'ଣ ପ୍ରୋବ୍ଲେମ୍ ରହିଛି। ଆମ ନଈରେ ତ ପାଣି ଟୋଟାଲ୍ ନାହିଁ, ପାଣି କମିଗଲାଣି। ପ୍ରକାଶ, ନଈକି ଗାଧେଇ ଆସିଲେ ହୁଅନ୍ତାନି?
ହଁ, ଏଇଠି ପାଣି ଅଧିକ ଅଛି।
ଆଉ
ହଁ, ଆସିବା କାଲି ଗାଧୋଇବା ପାଇଁ। ନଈରେ ଏଠି ପାଣି ଅଛି ରେ, ନଈରେ ଏଠି ପାଣି ଅଛି ରେ। ଯିବା, ଆଗକୁ ଯିବା, ଆପଣମାନଙ୍କୁ ଦେଖେଇବି। ଏପଟରୁ ଏତିକି ବାଟ ପଳେଇ ଆସିଲୁ, ମୋ ଗାଡ଼ି ସେଠି ଥୁଆ ହେଇଛି ଆଉ ପ୍ରକାଶ ଆସୁଛି। ଏପଟେ ସବୁ କାମ ଚାଲିଛି, ଦେଖିପାରୁଥିବେ। କମ୍ ଲୋକ, ଆଜି ହାଟ ବାର ଥିଲା, କମ୍ ଲୋକ ସବୁ ଯାଆନ୍ତି ଲୋକ, ତଥାପି ଏବେ ଯାଉଛନ୍ତି। ରାତି 12ଟା 1 ପର୍ଯ୍ୟନ୍ତ ଏପଟେ ସବୁ ଯାଉଛନ୍ତି ଲୋକ ଏଇପଟରେ। ଆବେ ପ୍ରକାଶ, I ପ୍ରକାଶ, ଯିବା ଆଉ ଟିକେ, ଆଉ ଟିକେ ଆଗକୁ ଯିବା, ଦେଖିବା କେଉଁଠୁ। ଏଠୁ ବନ୍ଦ କରିଦେଇଛନ୍ତି, ଏଇ ଜାଗାରୁ ବନ୍ଦ କରିଦେଇଛନ୍ତି। କ'ଣ ପାଇଁ କେଜାଣି ବନ୍ଦ କରିଦେଇଛନ୍ତି। ଆଗରୁ ନହେଲେ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଆମେ ଯାଉଁ, ଏବେ ବନ୍ଦ କରିଦେଇଛନ୍ତି। ସେଇପଟେ ଗୋଟେ ଅଛି ପଥର ସ୍ପର, ବଢ଼ିଆ ମାଛ ସେଠି ପଡ଼େ, ବହୁତ ବଢ଼ିଆ ମାଛ ପଡ଼େ। ଯିବା, ଏଇଠୁ ପଳେଇ ଆସିବା। ଗୋଟେ ତ ବନ୍ଦ ହେଇଗଲାଣି, ଏପଟକୁ ଆଉ ଯାଇ ହେଉନି, ବାଟ ବନ୍ଦ କରିଦେଇଛନ୍ତି। ଏଇଠୁ ବାଟ ବନ୍ଦ। ଆମ ବ୍ରିଜଟା କେମିତି ଦେଖାଯାଉଛି। ଏପଟଟା ଖାଲି ରାସ୍ତା ହେଇଗଲେ ପୁରା ଅଲଗା ପ୍ରକାର ହେବ। ବହୁତ କଷ୍ଟ ହେଉଛି ରେ ଭାଇ। ଗୋଳିଆ ରହୁଛି ଗାଧୋଇବା ପାଇଁ, ଅସନା ପାଣି। ସେଇପଟରେ ଗୋଟେ ଆଉ ଗୋଟେ ଖୁଣ୍ଟ ହେଉଛି, ସେଇଟା ଦବୁନି ଆଉ। ଦୀର୍ଘ ବର୍ଷେ ହେଲାଣି ସେ ଖୁଣ୍ଟଟା। ଗାଁ ଲୋକ ବହୁତ କଷ୍ଟରେ ଯାଉଛନ୍ତି, ବହୁତ ଦୁଃଖ ଲାଗୁଛି ମଧ୍ୟ। ତାପରେ ହେଉଛି କାମ କେବେ ହେବ? କହୁଥିଲେ କି ମାର୍ଚ୍ଚ ଲାଷ୍ଟ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ, ବର୍ତ୍ତମାନ ସୁଦ୍ଧା କିଛି ହେଇନି, ଏମିତି ପଡ଼ି ରହିଛି। ଆଉ କ'ଣ କରିବା, ଆମେ ଆରି ଉପରେ ଖାଲି ବୁଲିବା କଥା, ଆଉ କ'ଣ କରିବା। ହଇ, ମେଲଣରେ କାଲି ଅଣ୍ଡା ଚପ୍ ଖାଇବୁ, ଅଣ୍ଡା ଚପ୍ 2ଟା ଖାଇବୁ, ଆଉ ହେଉଛି ଗୁପଚୁପ୍ 10 ଟଙ୍କାରେ ଖାଇବୁ, ଆଉ ଲସି ଗୋଟେ ପିଇବୁ। ଆଉ ତୋ ପାଇଁ ମୁଁ ଆଣିଛି ପାପଡ଼ି ଚାଟ୍ ଗୋଟେ ଖାଇବୁ, ଆଉ ମାମାକୁ ଗୋଟେ ଦେବୁ, ମାମାକୁ ଗୋଟେ ପାପଡ଼ି ଚାଟ୍ ଦେବୁ, ମାମାକୁ ଗୋଟେ ଦେବୁ ହେଲା। ଆଉ ତାକୁ ଦେ ପାପଡ଼ି ଚାଟ୍, ତାକୁ ଦେ, ସେ ଖାଇବ ହେଲା।
ପାପଡ଼ି ଚାଟ ଖାଇବ?
ପାପଡ଼ି ଚାଟ୍ ଖାଇବ?
ପାପଡ଼ି ଚାଟ ଖାଇବ? ହଁ, ଖାଇବୁ।
ତାକୁ ଗୋଟେ ଦେ ପାପଡ଼ି ଚାଟ୍, ସେ ଖାଇବ ବା, ଖାଇବ, ତାକୁ ଦେ।
ହଁ, ତମେ ସବୁ ଖାଇଦବ, ତମେ ତ ଖାଇଲା ବେଳକୁ ଆଉ କିଛି ଦେବେନି।
ଖାଇବୁ ନା?
ହେଇଛି, ଖାଇଲାଣି।
ହଁ, ଖାଇଲାଣି ବା ପାପଡ଼ି ଚାଟ୍ ଗୋଟେ।
ଖାଇଲୁ ନା?